ମଧୁଗନ୍ଧଲୁବ୍ଧମୁଦୁପଂ ବ୍ୟାଲୋଳଗଣ୍ଡ।
ରୁବିଙ୍କର ଶାଢ଼ୀ ଆଉ ମାମାଙ୍କର ଶାଢ଼ୀ ଟିକେ ସେମ୍ ପ୍ରକାର ନା? ହସୁଛୁ କାଇଁ ମାମା? ଟିଭି ସାଉଣ୍ଡ ଟିକେ କମ୍ କଲ। ସାବିତ୍ରୀ ବ୍ରତ ପାଳନ ଦ୍ୱାରା ମୋର ବହୁତ ଲାଭ ହେଲା। କ'ଣ ପାଇଁ? ମୋର ଗୋଟେ ଧଳା ରଙ୍ଗର ଟି ସାର୍ଟ ନଥିଲା, ଗୋଟେ ଟି ସାର୍ଟ ମିଳିଲା। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭଲ ଭିଡ଼ିଓକୁ। ଆଉ ଆଜି ହେଉଛି, ସବୁବେଳେ ତ ଭୁଲିଗଲି, କ'ଣ କରିବା, 19 ତାରିଖ। ଆଜି ହେଉଛି 19 ତାରିଖ। ଆଉ ଆଜି ତ କ'ଣ ସମସ୍ତେ ଜାଣିଥିବେ, ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ମାନେ ତାଇଘ ପୂଜା। ଯଦି ନ ବୁଝିପାରୁଛ ଉଲ୍ଟେଇ ଦିଅ। ଆଉ ହେଉଛି ଇଏ, ଆଉ ମାନେ ସକାଳ ହେଲା, ସକାଳୁ ମୁଁ ଟ୍ୟୁସନ୍ ସାରି ସାରିଲିଣି। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ବ୍ଲଗ୍ରେ ନୂଆ ଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗାଧେଇ ବି ସାରିଲିଣି ମୁଁ ସକାଳୁ ସକାଳୁ। ଚାଲନ୍ତୁ ଦେଖିବା କ'ଣ ହେଇଛି। ମୁଁ ମାନେ ଜଷ୍ଟ ବ୍ରସ୍ ବି କରିଦେଇଛି। ଚାଲନ୍ତୁ ଖାଇ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ ଖାଇସାରିଲା ପରେ ତାପରେ ଆସିବେ ହେଉଛି ଆମର ସେ ରୁବିଙ୍କ ତାଙ୍କ ଘରୁ ବି କ'ଣ ଆସିବ ସବୁ, ସାବିତ୍ରୀ ଭାର ଆସିବ। ଆଉ ନନା ଆସିବ ଟିକେ ପରେ ପୂଜା କରିବା ପାଇଁ। ଚାଲନ୍ତୁ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରିବା। ବ୍ଲଗ୍ରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ଓହୋ, ଗରମ। ପୁରୀ ବେଲା ଚାଲିଛି, ଏପରେ ଛଣା ଚାଲିଛି। ତରକାରୀ କ'ଣ କାହିଁ ଟିକେ ଦେଖଉନ। ଓକେ, ଚାଲୁ ଚାଲୁ, ସଂସ୍ଥା ଚାଲୁ। କ'ଣ?
ତମର ତମେ ଭିଡ଼ିଓ କରିଥାଅ ସେଇଥିପାଇଁ।
କ'ଣ ପାଇଁ?
ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର କପାଳ ବର୍ମା ଧର୍ମା ଗୋପାଳ ଗ୍ରହା ପ୍ରଦ୍ୟୁମ୍ନ ସହସ୍ର ଚିନ୍ତାମଣି କୌସ୍ତୁଭମଣି ସର୍ବଦା ସର୍ବଚରନ୍ତ ସଜନେ ସମାନ ପ୍ରଚନ୍ଦନା।
ଛାନିଆ କରିଦେଉଛନ୍ତି ଯାହା। ତ ସାଙ୍ଗମାନେ, ଫାଇନାଲି ପୂଜା ସରିଗଲା। ପୂଜା ସରିଗଲା ପରେ ସବୁ ଫଳମୂଳକୁ ନେଇକି ବସିଗଲେ ରୁବି କାଟିବା ପାଇଁ। ମୁଁ ଗୋଟେ ଲିଚୁ ନେଇ ନେଇଛି। ହୁଁ, ତମ ସାବୁ ବତୁରା ହେଲା ନା କ'ଣ ପୁରା? ଖାଇଗଲା, ଖାଉନ ଟିକେ, ପାଟିରୁ ଲାଳ କରୁଥିବ। ମାନେ ଆଜିର ସ୍ପେଶାଲ ହେଉଛି ମାମା ଆଉ ରୁବି ଦି ଜଣ ଯାକ ପୁରା ସେମ୍ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି। ଏବେ ମାନେ ବସି ଫଳ କାଟୁଛନ୍ତି। ଖାଲି ଫଳ କଟା ସରିଲା ପରେ ମାମା ଆଉ ରୁବିର ଫଟୋ ଉଠାଯିବ। ସେଠି ଆସିଗଲେ, ମାମା ବି ଆସିଗଲେ। ପୂଜା ସରିଲା ପରେ ମାମା ଟିକେ ଯାଇ ଟିକେ ଶୋଇ ପଡ଼ିଥିଲେ। ରୁବିଙ୍କର ଶାଢ଼ୀ ଆଉ ମାମାଙ୍କର ଶାଢ଼ୀ ଟିକେ ସେମ୍ ପ୍ରକାର, ହଁ ନା?
ହଁ।
ଖାଲି ରୁବିଙ୍କର ସେ ଶାଢ଼ୀରେ ଟିକେ ବଡ଼ ବଡ଼କା ଫୁଲ ଅଛି, ମାମାର ଟିକେ ଛୋଟ ଛୋଟ ଫୁଲ ଅଛି, ନହେଲେ ଆଉ ନହେଲେ ସେମ୍ ଅଛି। ଓକେ, ଟିକେ ଦି ଜଣ ଟିକେ ଭଲସେ ବସିଲେ, ଟିକେ ଫଟୋ ନେଇଯାଅ ଥମ୍ବନେଲ୍ ପାଇଁ। ମାନେ ଏବେ ଭିଡ଼ିଓରେ ଅଛି ତ ସାଙ୍ଗେ ସାଙ୍ଗେ ପୋଜ ଦେ ନା।
ବସିକି ନା ଠିଆ ହେଇକି? ବସିକି ନା ଛିଡା ହେଇକି?
ବସିକି ଆଉ ଛିଡ଼ା ହେଇକି ମୁଁ ଯେତେବେଳେ ଫଟୋ ଉଠା କରୁଥିଲି, ମାମା ସାଙ୍ଗେ ସାଙ୍ଗେ ମୁଣ୍ଡ ଟେକି ଦେଇଛି ଫଟୋ ଉଠେଇ ବୋଲି।
ଆଉ କଣ କହିଲ?
ବ୍ରାହ୍ମଣଙ୍କ ପୂଜା ପରେ ଏବେ ଆରମ୍ଭ ହେଲା ଘରୋଇ ପୂଜା। କୁଆଡ଼େ ଗଲ? ଆସିଗଲ?
ହୁଁ।
ଆଉ ଯଦି ଆସିଗଲ, ମୁଁ ସେ ପାଣି ବୋତଲଟା ଆଣିକି ରଖିଛି, ସେ ବୋତଲଟା ନେଇକି ପାଣି ଦିଅ ଆଗେ ସବୁରେ, ତାପରେ ଯାଇକି ସର୍ଟ ଭିଡ଼ିଓ ବନେଇବା, ବୁଝିଲ?
ହଉ।
ହଉ। ଆଉ ତ ସାଙ୍ଗମାନେ, ସମସ୍ତେ ତ ଆଜି ଦେଖିଲ ଯେ ଆମ ଘରେ କେମିତି କ'ଣ ପୂଜା ହେଲା। I Hope ଭିଡ଼ିଓଟି ଭଲ ଲାଗିଥିବ। ଆଉ କ'ଣ କହିବା, ଏଇ ସର୍ଟ ଭିଡ଼ିଓ ବନେଇ ସାରିଲା ପରେ ମୁଁ ପୁଣି ଯିବି ଟ୍ୟୁସନ୍କୁ। ଟ୍ୟୁସନ୍ ଆସି ସାରିଲା ପରେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। କିନ୍ତୁ ତା ପୂର୍ବରୁ, ମାନେ ସର୍ଟ ଭିଡ଼ିଓ ବନାଇବା ପୂର୍ବରୁ ରୁବିଙ୍କ ସହିତ ଟିକେ କଥା ହେବା, ଯେ ଆଲୋଚନା କରେ ଯେ ପ୍ରଥମ ସାବିତ୍ରୀ ସେ ପାଳନ କଲେ କେମିତି କ'ଣ ମାନେ କେମିତି କ'ଣ ଫିଲିଙ୍ଗସ୍ ତାଙ୍କର ଅଛି ମାନେ ଆଜିକା ପାଇଁ କୁହ,
କଣ
ମାନେ ଆଜିର ଫିଲିଙ୍ଗସ୍
ଟିକେ ନିଆରା ଥିଲା ଆଉ।
ଟିକେ ନିଆରା ଥିଲା। ୱାଓ, କି ସାହିତ୍ୟିକ ୱାର୍ଡ଼ ପ୍ରୟୋଗ କଲ ତମେ। ମୁଁ ଅତ୍ୟନ୍ତ ଆନନ୍ଦିତ ହେଇଗଲି ତୁମର ଏଇ ଶବ୍ଦଟି ଶୁଣିକି।
କବିତା ଲେଖୁଛି ନାଇଁ? କବିତା ଲେଖୁନି, ଖାଲି କହିଲେ।
ନାଇଁ? ହଉ, ଠିକ ଅଛି।
ହଉ, ଠିକ ହେଲା।
ଯାଉ, ମାନେ ଏଇ ଯାଉ, ସାବିତ୍ରୀ ବ୍ରତ ତ ପାଳନ ହେଲା। ଏ ତାଙ୍କର ଏ ସାବିତ୍ରୀ ବ୍ରତ ପାଳନ ଦ୍ୱାରା ମୋର ବହୁତ ଲାଭ ହେଲା।
କଣ?
କ'ଣ ପାଇଁ? ମୋର ଗୋଟେ ଧଳା ରଙ୍ଗର ଟି ସାର୍ଟ ନଥିଲା, ଗୋଟେ ଟି ସାର୍ଟ ମିଳିଲା, ପ୍ୟାଣ୍ଟ ଗୋଟେ ମିଳିଲା।
ହୁଁ ହୁଁ।
ବହୁତ ଦିନ ହେଲା ଫଳମୂଳ ପାଟିରେ ବାଜି ନଥିଲା, ସେଟା ବି ବାଜିଲା।
ମାଗଣା ଖିଆ ଭଳିଆ କାହିଁକି ହଉଛ?
ଆଉ କ'ଣ, ମାଗଣା ଖାଇବାର ଯେ ମଜା ଅଛି, ପଇସା ଦେଇକି କିଣିକି ଖାଇବାର ସେ ମଜା ନାହିଁ, ଜମା ମଜା ନାହିଁ।
ଆ
ଆଉ ଶ୍ୱଶୁର ଘରୁ ଆସିଥିବା ଜିନିଷ ପ୍ରତି ଲୋଭ ପ୍ରତ୍ୟେକ ଜ୍ୱାଇଁମାନଙ୍କର ଥାଏ।
ଏ ତମ ଛକରେ ନୁହଁ କି ବସିଯିବ, ମାଗଣା ଖିଆ ଆରାମସେ ହେଇଯିବ।
ଛକରେ ବସିଲେ କିଏ ତ ମାଗଣା? ଏଠି ଘରେ ବସିକି ମିଳୁଛି। ଯଦି ଘରେ ବସି
ଛକରେ ବସି ଗୋଟେ ଥାଳ ଧରିକି ବସିଯିବ।
ଥାଳ ଧରିକି ନା, ସେଟା ବେଜିତ ହେବ। ଯଦି ଘରେ ନା, ଯଦି ଘରେ ବସିକି ମାଗଣା ମିଳୁଛି, ମାଗଣା ପ୍ୟାଣ୍ଟ ସାର୍ଟ ମିଳୁଛି, ଫଳମୂଳ ମିଳୁଛି, ତ ଆମେ କାହିଁକି ବାହାରକୁ ଯିବା?
ମାଗଣା ଖାଇବା ପା। ହୁଁ।
ଯେବେ ନ ମିଳେ ସେବେ ଯିବା, ଦେଖି ଚିନ୍ତା କରିବା ନା କ'ଣ? ଆଉ ବହୁତ ହସିଲଣି ଏଥର, ତମ ପାଣି ଦିଆ କାମ ସାର, ସାରିକି।
ମୁଁ ତ କମ ହସୁଛି, ତମେ ବେଶୀ ହସୁଛ।
ଯଦି ମୁଁ ଆଜି ମାଗଣା ଖାଇଛି ନା,
ହୁଁ। ପେଟରେ ପଡୁଛି ମାଗଣା ଖିଆ।
ମାଗଣା ଟି ସାର୍ଟଟା ପିନ୍ଧିଛି। ଅବଶ୍ୟ ପ୍ୟାଣ୍ଟଟା ବି ମାଗଣା ପାଇଥିଲି, ଟି ସାର୍ଟଟା ଆଜି ମାଗଣା ପାଇଗଲି।
ଏ ସବୁ ମାଗଣା ଆମର ସବୁ।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଏବେ ଜଷ୍ଟ ଟ୍ୟୁସନ୍ ବାହାରୁଥିଲି ଯିବି ବୋଲି। ଏବେ ଟ୍ୟୁସନ୍ ବାହାରୁଥିଲି, ମୋତେ ଟ୍ୟୁସନ୍ ଯିବା ସେ ରୁବି ମୋତେ ଆଣିକି ଦେଲେ କିଛି ଖାଇବାକୁ। କ'ଣ ଏଇଟା? ବାରମଜା। ଓକେ, ଟିକେ ବାରମଜା ଖାଇନେବା। ଆଉ ନମସ୍କାର ସାଙ୍ଗମାନେ, ମୁଁ ହେଉଛି ବାରମଜା। ମୋ ସହିତ କାକୁଡ଼ି, ବୁଟ ସିଝା, ମିକ୍ସଚର୍, ଆଚାର, ଅନ୍ୟାନ୍ୟ ସବୁ କିଛି ପଡ଼ିଛି। ମୋତେ ଖାଇଲେ ତୁମ ପାଟିକୁ ବହୁତ ଟେଷ୍ଟ ଲାଗିବ। ମୁଁ ଭାବୁଛି ତୁମ ପାଟିରୁ ଲାଳ ଗଡ଼ି ଆସୁଥିବ। ଜଲ୍ଦି ଜଲ୍ଦି ଖାଇନିଅ। ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 10ଟା। ଆଉ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟ୍ୟୁସନ୍ ଆସିଲା ପରେ ମୁଁ ଖାଇଦେଲି, ଖାଇସାରିକି ଏବେ ଜଷ୍ଟ ଆସିଲି ଶୋଇବାକୁ। ଏବେ ମୁଁ ଏଡ଼ିଟ୍ରେ ଲାଗିଯିବି, କାଲି ସକାଳେ ଭିଡ଼ିଓ ପଡ଼ିଯିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ
ଭୁଲି ଯାଉଛନ୍ତି।
କ'ଣ ଭୁଲିଗଲି?
ସବସ୍କ୍ରାଇବ କଣ ଗୋଟେ କହିଲ ଆଉ।
ସେଟା ମାନେ କହିତେ କହିତେ ସ୍ଲିପ୍ କରିଯାଏ। ସବସ୍କ୍ରାଇବ୍ ଆଜ୍ଞା। ରହିଲି, good night, tata, bye bye, take care. ରହିବା ପରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆଜି ଏଇ ଯେଉଁ ସାବିତ୍ରୀ ବ୍ରତ ପାଳନ ହେଲା ନାଇଁ, ମାନେ ସାବିତ୍ରୀ ବ୍ରତ ମାନେ ଗୋଟେ ପ୍ରକାର ରାଜନୀତି ଭଳିଆ ମୋତେ ଲାଗୁଛି, ହଁ କି ନା?
ହୁଁ। ହଉ। ତମକୁ ଲାଗୁଥିବ।
ହଁ କି ନୁହେଁ? ଆମେ 5 ବର୍ଷ କୌଣସି ନେତା ଆମ ପାଦ ତଳେ ଥରେ ପଡ଼େ ଭୋଟ ବେଳେ, ଆମେ ତା ପାଖରେ 5 ବର୍ଷ ପଡ଼ୁ ତା ପାଦ ତଳେ। ସେଟା ତମେ ସବୁ ଆମ ପାଦ ତଳେ ଦିନେ ଦିନେ ପଡ଼ିଲ, ଆମେ ବର୍ଷେ ପୁଣି ପାଦ ତଳେ ପଡ଼ିବା, ଫେରେ ଆର ବର୍ଷ ଆସିଲେ ଫେରେ ତମେ ଆମ ପାଦ ତଳେ ପଡ଼ିବ।
ଖରାପ ନା ଟିକେ।
ସେଇଭଳିଆ ଗୋଟେ କଥା। ଆଉ ଛାଡ଼, ମାଇଣ୍ଡ କିଏ ନେବେନି। ଆଉ ରହିଲି, ଗୁଡ୍ ନାଇଟ୍। ମାନେ ଟୋଟାଲ ଯେଉଁ ଥମ୍ବନେଲ୍ର ଯେଉଁ ଲେଖାଟା ହେଇଛି, ସେଇଟା ଏଣ୍ଡିଙ୍ଗ ହେଲା ଏଠି। Tata, bye bye, good night, take care, see you again next video.